ଭୁବନେଶ୍ୱର ଜୟଦେବ ଭବନରେ କଳିଙ୍ଗ ଏକ୍ସଲେନ୍ସି ଆୱାର୍ଡ-2023 ସମାରୋହ। ସମାଜ ବିକାଶ ପରିଷଦ ଓ ହିଲ୍ ଆଣ୍ଡ ସି ଫାଉଣ୍ଡେସନ ପକ୍ଷରୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 10 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା କମିଟି ଆବାହକ ମୁକେଶ ରାମ ଏବଂ ରତିକାନ୍ତ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଏବଂ ମେୟର ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 4 ବର୍ଷ ଧରି ଓଡ଼ିଶାରେ କଳା, ସଂସ୍କୃତି, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 10 ଜଣଙ୍କୁ ସମାରୋହରେ ସମ୍ମାନିତ କରାଯାଇଥିଲା।
ଆମେ ଏଇଟା କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ କରିଛୁ। ଏ ଆୱାର୍ଡ଼ରେ ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଆମେ ଆୱାର୍ଡ଼ ସମ୍ମାନିତ କରୁଛୁ। କଳା, ସଂସ୍କୃତି, ତାପରେ ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଆଗଧାଡ଼ିର ଲୋକଙ୍କୁ, ଯିଏକି ସ୍ୱେଚ୍ଛାସେବୀ ଭାବରେ ଲୋକଙ୍କର କାମ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତାଙ୍କର ନିଜର ଡେଭଲପମେଣ୍ଟକୁ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ସମ୍ମାନିତ କରୁଛୁ, ଯେପରି ତାଙ୍କ କାମକୁ ଆମେ ଆହୁରି ପ୍ରୋତ୍ସାହିତ କରିପାରିବୁ, ସେ ଆହୁରି ଆଗକୁ ବଢ଼ିପାରିବେ। ତ ତାଙ୍କର କାମର ଏକ ମାଇଲ ଖୁଣ୍ଟ, ତାଙ୍କୁ ଏକ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରୋଗ୍ରାମଟି କରିଛୁ।
ବହୁତ ଖୁସି ଲାଗୁଛି ଏକ୍ସେଲେନ୍ସି ଆୱାର୍ଡ଼ ପାଇକି। ମାନେ ଏତେ because ଆମେ ଆର୍ଟିଷ୍ଟମାନଙ୍କ ପାଇଁ ଛୋଟ ଛୋଟ ଆପ୍ରିସିଏସନ୍ ହିଁ ଆମମାନଙ୍କୁ ବହୁତ ଆଗକୁ ବଢ଼ାଏ। ତ ଆଶା କରୁଛି ମୋର ଆଗକୁ ଯେଉଁ ବି ପ୍ରୋଜେକ୍ଟସ୍ ଆସିବ, ଏମିତି ହିଁ ମୋତେ ସମସ୍ତେ ଭଲ ପାଇବା ଆଉ ବ୍ଲେସିଂସ୍ ଦିଅନ୍ତୁ ଆଉ ଏମିତି ହିଁ ମୁଁ ଆୱାର୍ଡ଼ ସବୁ ନିଏ ଆଣ୍ଡ ଆପଣମାନଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରାଏ।
ବହୁତ ଖୁସି ଲାଗୁଛି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ବହୁତ ଖୁସି ଲାଗିଲା ମେୟରଠୁ ଆମେ ଆୱାର୍ଡ଼ ପାଇଲୁ ଆଣ୍ଡ ମୋର ଆଶା କି ଆପଣମାନଙ୍କୁ ଜୀବନ ସାରା ସେମିତି ଏଣ୍ଟରଟେନ୍ କରିଚାଲିବି।
ସମାଜ ବିକାଶ ପରିଷଦ ଟିମ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। କେଉଁଠି ନା କେଉଁଠି ଆପଣମାନଙ୍କ ଭଲ ପାଇବା ପାଇଁ କି ହିଁ ଯାହା ବି ଆମକୁ ଫେଲିସିଟେଟ୍ କରାହେଉଛି ଆଣ୍ଡ ଆମମାନଙ୍କ ପରିଶ୍ରମକୁ ଟିକେ ଟିକେ ଭଲ ପାଇବା ମିଳୁଛି ଇଣ୍ଡଷ୍ଟ୍ରି ତରଫରୁ। Thank you so much. ଏମିତି ଭଲ ପାଇବା ଦେଇଥାନ୍ତୁ ଆଣ୍ଡ ଦେଉଥାନ୍ତୁ ତ ତାକି ଆମମାନେ ଆହୁରି ପରିଶ୍ରମ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁ।